ଫାଇନାନ୍ସ କମିଟିରେ ଆଜି ଆପ୍ରୁଭ୍ କରାହେଇଛି। ତା ଭିତରେ ରେଭେନ୍ୟୁର ସରପ୍ଲସ୍ ପ୍ରାୟ 21 କୋଟି ଟଙ୍କାର ରହିବ। ଆମର ରେଭେନ୍ୟୁର ମେନ୍ ଇନକମ୍ ଆମେ ଏକ୍ସପେକ୍ଟ କରୁଛୁ ଏଇ ବର୍ଷେ ଗୋଟେ ଇନକ୍ରିଜ୍ ହେବ କ୍ୱାରିଜକୁ ଧରିକିରି, ଯାହା ଆପଣମାନେ ଜାଣିଛନ୍ତି ପଥର କ୍ୱାରି ଗୁଡ଼ାଏ ଅଛି ମହାପ୍ରଭୁଙ୍କର, ସେଇଟା ଆମର ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ହେଇପାରିନଥିଲା। ଏବେ ପ୍ରାୟ ପ୍ରୋସିଜର ତାର ସରିବାକୁ ଆସିଗଲାନି। ଆମେ ଏକ୍ସପେକ୍ଟ କରୁଛୁ ପ୍ରାୟ 15ରୁ 18 କୋଟି ଟଙ୍କା ଏଇ ବର୍ଷେ ସେ ବାବଦରେ ଆମେ ପାଇବୁ। ସେଇ ହିସାବରେ ଲ୍ୟାଣ୍ଡ ସେଲ୍ରେ ନୂଆ ଡୋନେସନ୍ ସ୍କିମ୍ସ ଏସବୁ ମିଶିକରି ଆମେ ରେଭେନ୍ୟୁ ଆମର ଯାହା ଆମଦନୀ ଅଛି ସେଇଟା ବଢ଼ିବ ଆମର ଆଶା ଅଛି। ଖର୍ଚ୍ଚ ହିସାବରେ ଆମେ ରଥଯାତ୍ରା ନୀତିକାନ୍ତି ପାଇଁ ଯାହା ଯାହା ଖର୍ଚ୍ଚ ଦରକାର ଅଛି ସେସବୁ ପ୍ରୋଭିଜନ କରାହେଇଛି। ସେବକ ୱେଲଫେୟାରର ଦୁଇଟା ମେନ୍ ଜିନିଷ ଉପରେ ଆମେ ଧ୍ୟାନ ଆପ୍ରୁଭ୍ କରିଛୁ, ସେଇଟା ହେଲା ଗୋଟେ ସ୍ୱାସ୍ଥ୍ୟ ଆଉ ଗୋଟେ ଶିକ୍ଷା ଉପରେ। ଶିକ୍ଷାର ଗୁରୁକୁଲ ପାଇଁ ବି ପ୍ରୋଭିଜନ କରାହେଇଛି, ପ୍ଲସ୍ ଯାହା ସ୍କଲାରସିପ୍ସ ଆମେ ଦେଉଛୁ ତା ପାଇଁ ବି ପ୍ରୋଭିଜନ କରାହେଇଛି। ଏବେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ୟା ପରେ ଆମର ଛତିଶା ନିଯୋଗ ଓ ନୀତି ସବ୍ କମିଟିର ମିଟିଂ ହେଇଥିଲା। ଛତିଶା ନିଯୋଗ ମିଟିଂରେ ଆମର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଆ ହେଇଛି। ପ୍ରଥମେ ହେଲା ଆମର ଯେଉଁ କାର୍ତ୍ତିକ ମାସ ଆସୁଛି ତାର ନୀତିକାନ୍ତି ଆପ୍ରୁଭ୍ କରାହେଇଛି। ସେଇ ଭିତରେ ନିଷ୍ପତ୍ତି କ୍ରମେ ଆମେ ଯାହା ଆଗରୁ ବି ନୋଟିଫାଇ କରିଥିଲୁ କି 15 ତାରିଖରେ ଦଶହରା ଅଛି, ସୋ ଦଶହରା ଦିନେ ଶ୍ରୀମନ୍ଦିରର ଜନସାଧାରଣ ପାଇଁ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ବନ୍ଦ ରହିବ। 16 ତାରିଖରେ ଭସାଣି ଅଛି, ତ ସେଇ ସେକେଣ୍ଡ ହାଫ୍ରେ ସେଠାରେ କଟକଣା ରହିବ। ତାପରେ ଯାହା ଆଗରୁ ଆମେ କୁମାର ପୂର୍ଣ୍ଣିମା ପାଇଁ ନୋଟିଫାଇ କରିଥିଲୁ କି ବନ୍ଦ ରହିବ, ସେଇଟା ବନ୍ଦକୁ ଆଜି ସମସ୍ତଙ୍କ ଅନୁରୋଧ କ୍ରମେ ସମସ୍ତଙ୍କ ନିଷ୍ପତ୍ତି କ୍ରମେ ସେଇଟା ବନ୍ଦ ରହିବ ନାହିଁ। କୁମାର ପୂର୍ଣ୍ଣିମା ଦିନେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ରହିବ। ତାପରେ ଆମର ନେକ୍ସଟ ମାସ ପାଇଁ ବି ଆଜି ନିଷ୍ପତ୍ତି ନିଆହେଇଛି କି ସଣ୍ଡେ ଛଡ଼ା କୋଉ କୋଉ ଦିନ ବନ୍ଦ ରଖିବା ପାଇଁ। ଆମର ଆଜି ନିଷ୍ପତ୍ତି କ୍ରମେ 4 ତାରିଖ ଦୀପାବଳି, 16 ଏକାଦଶୀ और 19 ପୂର୍ଣ୍ଣିମା କାର୍ତ୍ତିକ ପୂର୍ଣ୍ଣିମା, ଏଇ 3 ଦିନ ନଭେମ୍ବର ମାସରେ ବନ୍ଦ ରହିବ।